ବଡ଼ ଶାଶୁମା, ମଝିଆ ଶାଶୁମା, ମୋତେ ଗୋଟେ କଥା କୁହନ୍ତୁ, କାଲି ଯୋଉ ଆମେ ପାର୍ଟି ଆରେଞ୍ଜ କରିଥିଲେ ସେଟା କାହା ପାଇଁ କରିଥିଲେ? ଅପାଙ୍କ ପାଇଁ, ଅପାଙ୍କୁ ଖୁସି କରିବା ପାଇଁ। ହେଲେ ସେ ଭୂତ ବୁଢ଼ୀ, ସେ ଭୂତ ବୁଢ଼ୀ କ'ଣ ତା ଖୁସିକୁ ସହିପାରେ? ଜମା ନୁହେଁ। ସେଥିପାଇଁ କାଲି କେମିତି ସେ ଚୁପ୍ ହେଇକି ବସିଥାନ୍ତେ? କରିଦେଲେ ନା କାମ। ଏତିକି ସିମ୍ପଲ କଥା ଆପଣମାନେ ବୁଝିପାରୁନାହାନ୍ତି ନା କ'ଣ?
ଆରେ ମୁଁ ତ ତୁମକୁ ଆଗରୁ କହୁଥିଲି ସେ ଭୂତ ସହିତ ଲାଗନି ଲାଗନି ଲାଗନି, ହେଲେ ତୁମେ ମୋ କଥା ଶୁଣିଲନି। ଏବେ ତମରି ପାଇଁ ଏମିତିଆ ପରିସ୍ଥିତି କ୍ରିଏଟ୍ ହେଇଛି, ବୁଝିଲ?
ଶୁଣ, ମୁଁ କିଛି ଭୁଲ କରିନି। ଆରେ ସେ ଭୂତ ବୁଢ଼ୀ ସମସ୍ତ ନାକେ ଦମ କରିକି ରଖିଛନ୍ତି। ସମସ୍ତେ ତାଙ୍କୁ ଡରୁଛ ବୋଲି ସେ ସମସ୍ତଙ୍କୁ ଆହୁରି ଡରଉଛନ୍ତି। ହେଲେ ଆଉ ନୁହଁ, ଆଉ ଏବେ ଆମେ ଡରିକି ସାମ୍ନା କରିବାନି, ସାହସରେ ତାଙ୍କ ସାମ୍ନା କରିବା। ଆମେ ସମସ୍ତେ ମିଶିକି ତାଙ୍କ ଆଗରେ ଠିଆ ହେବା ଆଉ ଏମିତି ଏମିତି ହିଁ ଆମେ ତାଙ୍କର ସବୁ ପ୍ଲାନ୍ସକୁ ବର୍ବାଦ କରିଦେବା।
ଆରେ ନା ନା ସୋନା, ବହୁତ ଅସୁବିଧା ହବ, ତମେ ବୁଝିପାରୁନ।
ହଁ, ମତେ ବି ସେଇଆ ଲାଗୁଛି। ଏମିତି ହେଲେ ଆମ ଘର ଉପରେ ବିପଦ ବେଶୀ ବଢିପାରେ।
ନାଇଁ ବାପା, କିଛି ବି ହବନି। ବଡ଼ ବାପା, ଗୋଟେ କଥା ଶୁଣନ୍ତୁ, ସେ ଭୂତ ବୁଢ଼ୀ ନୁହେଁ, ଆମେ ତାକୁ ଜମା ବି ଖାତିର କରିବାନି। ସେ ଯାହା ଯାହା କହିବେ ସବୁକୁ ଇଗ୍ନୋର କରିଦେବା ଆଉ ଜମା ଡରିବାନି, ବୁଝିଲେ ତ?
ହୁଁ, ସୋନା ଠିକ କଥା କହୁଛି। ସେ ଯାହା କହୁଛି ତା କଥାରେ ମୁଁ ରାଜି।
କାଲି ଆମେ ଏତେ ବଢ଼ିଆ ପାର୍ଟି ଆରେଞ୍ଜ କରିଥିଲେ, କାହିଁକି? ଅପାଙ୍କୁ ଖୁସି କରିବା ପାଇଁ, ଆଉ ସେଇଥିରେ ଆମେ ସକ୍ସେସଫୁଲ ହେଇଗଲେ। ବାସ୍, ଏମିତି ହିଁ କରି ସେ ଭୂତର ସବୁ ପ୍ଲାନ୍କୁ ଆମେ ଫୁସ୍ କରିଦେବା। ଆଉ ଏଇ ଘରେ ଯୋଉ ଯୋଉ କାମ ଅଟକି ରହିନଥିଲା ଗୋଟେ ଗୋଟେ କରିକି ସବୁ ପୁରା କରିଦେବା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।